ଆଜି ବଡ଼ଦିନ ଡିସେମ୍ବର 25ର ସମସ୍ତଙ୍କୁ ଶୁଭେଚ୍ଛା ନନା ଜଣାଉଛନ୍ତି। ଆଜି ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ, ଖ୍ରୀଷ୍ଟ ଧର୍ମର ଭଗବାନ। ତେଣୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରି ମାରିଦିଆଗଲା। ତଥାପି ସେ କହିଲେ, ହେ ପ୍ରଭୁ, ଏମାନଙ୍କର କିଛି ଦୋଷ ନାହିଁ, କାରଣ ଏମାନେ କ'ଣ କରୁଛନ୍ତି ଏମାନେ ଜାଣିପାରୁ ନାହାନ୍ତି। ଯୀଶୁଖ୍ରୀଷ୍ଟ ସବୁବେଳେ କହୁଥିଲେ, ଦୁଃଖ ଯେ ପରିତ୍ରାଣ କରେ, ସଙ୍କଟ ପ୍ରାଣୀକୁ ଧରେ, ଯେ ରହେ ପର ଉପକାରେ, ତା ଜନ୍ମ ଧନ୍ୟ ସଂସାରେ। ସେ ବ୍ୟକ୍ତିର ଜୀବନ ଧନ୍ୟ ଯିଏ ଅନ୍ୟର ଉପକାର କରେ। ଧନ୍ୟ ଜନ୍ମ ଏମରତେ ଯିଏ ଥାଏ ପ୍ରାଣୀ ହିତେ। ତେଣୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଥରେ କହିଲେ, ତୁମର ଚିହ୍ନା ଜଣା ଲୋକମାନଙ୍କୁ ଯଦି ସାହାଯ୍ୟ ସହଯୋଗ କଲ ତ ତେବେ କିଛି ଗୋଟେ ବଡ଼ କାମ କରିଦେଲନି। ଯାହାକୁ ଚିହ୍ନିନା ଜାଣିନା ଯଦି ତାର ସାହାଯ୍ୟ କଲ, ତାହେଲେ ସେଇଟା ହେଉଛି ଗୋଟିଏ ବଡ଼ ଉପକାର। ଦଳେ ଭକ୍ତ କହିଲେ, ଆମେ ଯାହାକୁ ଚିହ୍ନିନୁ ଜାଣିନୁ ତାର ସେବା କେମିତି କରିବୁ? ଯୀଶୁଖ୍ରୀଷ୍ଟ ଗୋଟେ ସୁନ୍ଦର ଗପ ମାଧ୍ୟମରେ ବୁଝେଇ ଦେଲେ। କହିଲେ, ବାଟରେ ଯାଉଥିଲେ ଗୋଟେ ଗାଉଁଲି ଲୋକଟେ ଗଧ ପିଠିରେ ପରିବା ନେଇକି ଯାଉଥିଲା ହାଟରେ ବିକ୍ରି କରିବା ପାଇଁ। ହଠାତ୍ କି ତାର ମୁଣ୍ଡ, ଭୁଲ କହିଲି, ଗୋଟିଏ ଲୋକ ବାଟରେ ଯାଉ ଯାଉ ରାସ୍ତା କଡ଼ରେ ଦରମଲା ହେଇ ପଡ଼ିଥିଲା। ସେଇ ବାଟ ଦେଇ ଧନୀ ଲୋକ ଜଣେ ଗଲେ। ସେ ଧନୀ ଲୋକ ଧନ ଗର୍ବରେ ଏତେ ଅନ୍ଧ ଥିଲେ ଯେ ତାକୁ ଆଉ ଦୃଷ୍ଟି ନିକ୍ଷେପ କଲେନି। ଦଳେ ବାବାଜୀ ଯାଉଥିଲେ। ଜଣେ ବାବାଜୀ କହିଲା, ରେ, ଗୋଟେ ଲୋକଟେ ରାସ୍ତା କଡ଼ରେ ପଡ଼ିଯାଇଛି, ମରିଯାଇପାରେ। ସେ କହିଲେ, ଅନ୍ୟ ବାବାଜୀ କହିଲେ, ତାଙ୍କ ଭିତରେ ଯିଏ ଗୁରୁ କହିଲେ, ନାଇଁ ନାଇଁ, ଆମେ ଯିବା ବହୁ ଦୂରକୁ, ସେଠି ଭଲ ଭଲ ଖାଦ୍ୟ ଖାଇବା ଆଉ ଦକ୍ଷିଣା ପାଇବା, ଏଠି ରହିଗଲେ ସେଠି ଡେରି ହେଇଯିବ, ତେଣୁକରି ଚାଲ ପଳେଇବା। ଗୋଟେ ଗାଉଁଲି ଲୋକଟେ ଗଧ ପିଠିରେ କିଛି ପରିବା ଧରି ନେଉଥିଲା ବିକିବା ପାଇଁ। କହିଲା, ରେ, ଏ ଲୋକଟା ତ ମୂର୍ଚ୍ଛା ମାରି ପଡ଼ିଛି, ୟାର ଜୀବନଟା ମରିଯିବ। ତେଣୁକରି ପାଣି ଆଣିକି ଛାଟିଲା ପରେ ତାକୁ ଧରି ନେଇ ପାଖ ଗାଁରେ ଜଣଙ୍କୁ କହିଲେ, ଏ ଗୋଟେ ଉଷୁମ କ୍ଷୀର ପିଇବ, ଆଉ ମୁଁ ଯାଉଛି ହାଟରେ ପରିବା ତକ ବିକି ସାରିଲା ପରେ ମୁଁ ଆସିବାକୁ ନେଇଯିବି। ହାଟରେ ଯାଇ ପରିବା ତକ ବିକି ସାରିଲା ପରେ ଆସି ଦେଖିଲେ ସେ ଲୋକଟି ଚେତା ପାଇଛି ଏବଂ ସେ ଲୋକ ତାକୁ କୁଣ୍ଢେଇ ଧରି କାନ୍ଦିକି କହିଲା, ଭାଇ, ତୁମେ ମୋର କେହି ଭାଇ ବନ୍ଧୁ କୁଟୁମ୍ବ ନୁହଁ, ତୁମେ ମୋର ଯେଉଁ ଉପକାର କଲ ମୁଁ ତାକୁ ଜନ୍ମ ଜନ୍ମାନ୍ତର ସୁଝିପାରିବିନି। ଯୀଶୁଖ୍ରୀଷ୍ଟ ଏ କଥା ଭକ୍ତମାନଙ୍କୁ କହିଲେ। କହିଲେ, ଏ ଯେଉଁ ଗାଉଁଲି ଲୋକଟି ସେ ଯେଉଁ ରାସ୍ତା କଡ଼ର ଦରମଲା ଲୋକ କରି ପଡ଼ିଥିଲା, ତାକୁ ସେ ଚିହ୍ନିଥିଲା କି? ତାର ପୁଣି ସେବା କେମିତି କଲା? ତେଣୁ ଯୀଶୁଖ୍ରୀଷ୍ଟ କେବଳ ଖ୍ରୀଷ୍ଟ ଧର୍ମର ଭଗବାନ ନୁହେଁ, ତାଙ୍କୁ ମଧ୍ୟ ସମସ୍ତେ ମାନନ୍ତି। ଆଜି ଦିନଟି ହେଉଛି ବଡ଼ ଦିନ। ଆଜିଠାରୁ ବଡ଼ ଦିନ ହୁଏ ଏବଂ ସମସ୍ତେ ଆଜି ମଧ୍ୟ ଶୁଭେଚ୍ଛା ବାର୍ତ୍ତା ପଠାନ୍ତି, ସାଣ୍ଟାକ୍ଲଜ୍ ଇତ୍ୟାଦି ଇତ୍ୟାଦି। ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ନନା ଜଣାଉଛନ୍ତି।